ସ୍ୱାଗତ। ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ଓଡ଼ିଆ ପୁଅ ଦିଲୀପ ତିର୍କୀ ବିନା ପ୍ରତିଦ୍ୱନ୍ଦିତାରେ ଭାରତୀୟ ହକିର ସଭାପତି ହୋଇଛନ୍ତି। ଏହି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ହକି ଇଣ୍ଡିଆର ସଭାପତି ପାଇଁ ମୋଟ 3 ଜଣ ବ୍ୟକ୍ତି ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ନାମାଙ୍କନ ପ୍ରତ୍ୟାହାର କରିନେବାରୁ ଦିଲୀପ ନିର୍ଦ୍ୱନ୍ଦ୍ୱରେ ହକି ଇଣ୍ଡିଆର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଏହି ଘୋଷଣା ନେଇ କେବଳ ଔପଚାରିକତା ବାକି ରହିଛି। ହକି ଇଣ୍ଡିଆର ସଭାପତି ପଦ ପାଇଁ ପଦ୍ମଶ୍ରୀ ଦିଲୀପ ତିର୍କୀ ଗତ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହେବା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ହକିର ବିକାଶ ପାଇଁ ଓଡ଼ିଶା ସରକାର ବଡ଼ ସ୍ୱପ୍ନ ଦେଖିଛନ୍ତି। ଏହାର ପ୍ରାୟୋଜକ ଥିବାବେଳେ ଓଡ଼ିଶାର ଓଡ଼ିଆ ପୁଅ ହକି ଇଣ୍ଡିଆର ସଭାପତି ହୋଇଥିବାରୁ ଏହି କ୍ରୀଡ଼ାର ଅଧିକ ଉନ୍ନତି ହୋଇପାରିବ ବୋଲି ଆଶା କରାଯାଉଛି। ସେପଟେ ଦିଲୀପ ସଭାପତି ହେବା ପରେ ଏଫ୍ଆଇଏଚ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ହକିରେ ଦିଲୀପ ତିର୍କୀ ଜଣେ ଜଣାଶୁଣା ଚେହେରା। ଅନ୍ତର୍ଜାତୀୟ ହକିରେ ତାଙ୍କର ରହିଛି ଅନେକ ରେକର୍ଡ। ଭାରତୀୟ ହକିରେ ଜଣେ ବିଶ୍ୱସ୍ତ ପ୍ରତିଭା ହେଉଛନ୍ତି ଦିଲୀପ। ଭାରତ ପାଇଁ ସେ 15 ବର୍ଷ ଯାଏଁ 412ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତାଙ୍କ କ୍ୟାରିୟର ଭିତରେ ସେ 3 ଥର ଅଲିମ୍ପିକ୍ସ ମଧ୍ୟ ଖେଳିଛନ୍ତି। 2004 ଏଥେନ୍ସ ଅଲିମ୍ପିକ୍ସରେ ସେ ଭାରତୀୟ ଦଳର ନେତୃତ୍ୱ ମଧ୍ୟ ନେଇଥିଲେ। 1995ରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ ଦିଲୀପ ତିର୍କୀ। ସେ ତାଙ୍କ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଦିଲୀପ 3ଟି ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ସେ 1996ର ଆଟଲାଣ୍ଟା ଅଲିମ୍ପିକ୍ସ ସହିତ 2000ର ସିଡନୀ ଏବଂ 2004ର ଏଥେନ୍ସ ଅଲିମ୍ପିକ୍ସ ମଧ୍ୟ ଖେଳିଛନ୍ତି। ସେ 2010ରେ ଅନ୍ତର୍ଜାତୀୟ ହକିରୁ ଅବସର ନେଇଥିଲେ। ବର୍ତ୍ତମାନ ଏବେ ହକି ଇଣ୍ଡିଆର ସଭାପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର ହକି କୋଚ୍ କାଳୁଚରଣ ଚୌଧୁରୀ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଖବରକୁ ଆପଣ କେମିତି ଦେଖୁଛନ୍ତି, କେତେ ଖୁସି ବ୍ୟକ୍ତ କରିବେ ଏବଂ ଆଗାମୀ ସମୟରେ ଆମେ କ'ଣ ଆଶା କରିବା?
ନିଶ୍ଚୟ, କାରଣ ଏକ ସ୍ୱାଗତ ଯୋଗ୍ୟ। ଏଇଟା ହେଉଛି ଓଡ଼ିଶାର ଗର୍ବ। ଆମେ ମଧ୍ୟ ଏହା ଯେତେବେଳେ ନମିନେସନ୍ କଲେ, ସେତେବେଳେ ଆମେ ସମସ୍ତେ ଜାଣିଥିଲୁ ଏହା ହିଁ ନିଶ୍ଚୟ ଦିଲୀପକୁ ସବୁଆଡ଼େ ସପୋର୍ଟ ମିଳିଥିଲା। କାରଣ ଆପଣ ଆସାମ, ମଣିପୁର ସେମାନେ ବହୁତ ସପୋର୍ଟ କରିଥିଲେ ଯେ ଦିଲ୍ଲୀ ଭଳିଆ ପିଲା ଯଦି ଆସିଛି ହକି ଇଣ୍ଡିଆକୁ, ନିଶ୍ଚୟ ଆମେ ସମସ୍ତେ ସପୋର୍ଟ କରିବା, ଏହା ହିଁ ଥିଲା। ଏବଂ ଏହା ଓଡ଼ିଶାର ଗର୍ବ, ତା ସହିତ ହକିର ଗର୍ବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରିଛନ୍ତି। ଏବେ ବର୍ତ୍ତମାନ ଆମେ ସମସ୍ତେ ଦିଲୀପ ନେଇ ଗର୍ବ କରୁଛୁ, କାରଣ ଓଡ଼ିଶାର କୌଣସି ଲୋକ ଏମିତି ହକିର ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ବସିବାଟା ଏହା ଆମ ପାଇଁ ସବୁଠୁ ଗର୍ବର କଥା। ତା ସହିତ ଆମ ବର୍ତ୍ତମାନ 2023 ହେଉଛି ମେନ୍ ଚ୍ୟାଲେଞ୍ଜ ଇଏ ରହିଛି ୱାର୍ଲଡ କପ୍। ୱାର୍ଲଡ କପ୍ ଆଗରୁ କ'ଣ ଗୋଟେ ଜାଗାରେ ହେଉଥିଲା, ସବୁ ପ୍ରକାର ସୁବିଧାରେ government supporting, administration, ହକି ଇଣ୍ଡିଆ, FI ସମସ୍ତ ସହଯୋଗ ରହୁଥିଲା। ଏବେ ଦୁଇଟା ଜାଗାରେ, ତେଣୁକରି ଚ୍ୟାଲେଞ୍ଜ ରହିଛି, ସମସ୍ତଙ୍କର ଚ୍ୟାଲେଞ୍ଜ ରହିଛି ଯେ କେମିତି ସୁରୁଖୁରୁରେ ଆମେ ଏଇ ୱାର୍ଲଡ କପ୍କୁ ର ପ୍ରତି ଷ୍ଟେପ୍କୁ ଆମେ ସମ୍ମୁଖୀନ ହୋଇ ଭଲ ଭାବରେ କେମିତି ଏହାକୁ ଅର୍ଗାନାଇଜ୍ କରିବା।
ଦାୟିତ୍ୱ ନେବା ପରେ ଦିଲୀପ ତିର୍କୀଙ୍କର ପ୍ରାଥମିକତା କ'ଣ ହୋଇପାରେ, ଆପଣ କ'ଣ ମନେ କରୁଛନ୍ତି? ଏବଂ ଯେତେବେଳେ ଦାୟିତ୍ୱ ବଢ଼ୁଛି, ଚାପ ମଧ୍ୟ ନିଶ୍ଚୟ ବଢ଼ିବ, ଅନେକ କିଛି କାର୍ଯ୍ୟ ମଧ୍ୟ କରିବା ପାଇଁ ସେ ଚାହିଁବେ।
ପ୍ରଥମ ଷ୍ଟେପ୍ ହେଲା ସେ ଆଖି ଆଗରେ ରହିଛି ଏବେ ୱାର୍ଲଡ କପ୍। ୱାର୍ଲଡ କପ୍ ସରିଲା ପରେ ତାଙ୍କର ମେନ୍ ହେବ ଯେ ପ୍ରତି ଓଡ଼ିଶାର ସ୍ପେଶାଲି ଆମର ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେପ୍ ଚାଲିଛି ଡେଭଲପମେଣ୍ଟ, ତୃଣମୂଳ ସ୍ଥଳରେ ଯେମିତି ହକିର ଡେଭଲପମେଣ୍ଟ ହେବ, ପ୍ରତି ଜାଗାରେ ଆମର 30ଟା ଜିଲ୍ଲାରେ ଯଦି 30ଟା ଜାଗାରେ ଟର୍ଫର ବ୍ୟବସ୍ଥା ପ୍ଲସ୍ କୋଚିଂ କ୍ୟାମ୍ପର ବ୍ୟବସ୍ଥା, ହକିର କେମିତି ଟ୍ୟାଲେଣ୍ଟକୁ ଆଗକୁ ଆସିବେ, ଏହା ହିଁ ମେନ୍ ରହିବ। ତା ସହିତ ଇଣ୍ଡିଆନ୍ ଟିମ୍ ଯେଉଁ ରହିଛି ଆମର ଜୁନିୟର ସିନିୟର କୋଚିଂ କ୍ୟାମ୍ପ ସହିତ ବର୍ତ୍ତମାନ ଆଗକୁ ରହିଛି ଆମର ପ୍ରୋ ଲିଗ୍ ରହିଛି, ତାପରେ ୱାର୍ଲଡ କପ୍, ତାପରେ ପରେ ଇଏ ନ୍ୟାସନାଲ୍ ଇଏ ଲେଭେଲର ବହୁତ ଟୁର୍ଣ୍ଣାମେଣ୍ଟ ରହିଛି, ତାପରେ ପରେ ଆମର ଯେଉଁ ରହିଛି ଇଏ କୋଚିଂ କ୍ୟାମ୍ପ ମାନେ ଯେଉଁ ଅର୍ଗାନାଇଜ୍ ହୁଏ, ଏସବୁକୁ କେମିତି ସୁରୁଖୁରୁରେ କରିବେ, ଟିମ୍ର କେମିତି ଭଲ ପରଫର୍ମାନ୍ସ ହେବ, କାରଣ ସ୍ପନ୍ସର ଓଡ଼ିଶା ଅଛି। ତା ସହିତ ତାଙ୍କର ମଧ୍ୟ ଦାୟିତ୍ୱ ଏବେ ବର୍ତ୍ତମାନ ବଢ଼ିଯାଇଛି ଯେ ଟୋଟାଲ ଇଣ୍ଡିଆରେ ହକିର କେମିତି ଡେଭଲପମେଣ୍ଟ ହେବ, ସେଇ ଚିନ୍ତା ତାଙ୍କ ଇଏ ଉପରେ ମୁଣ୍ଡ ଉପରେ ରହିଛି। ତେଣୁ ସମସ୍ତ ସହଯୋଗରେ ହକିର କେମିତି ଡେଭଲପ୍ ହେବ, ଇଣ୍ଡିଆନ୍ ଟିମ୍ କେମିତି ଭଲ ପରଫର୍ମାନ୍ସ କରିବ ଅଲ୍ ଇନ୍ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେୟା ହିଁ ମେନ୍ ତାଙ୍କର ମେନ୍ ଏଇମ୍ ରହିବ ସେୟା।
ସାର୍, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଦିଲୀପ ତିର୍କୀ ଓଡ଼ିଆ ଏବଂ ଓଡ଼ିଶା ସରକାରଙ୍କ ସହିତ ମଧ୍ୟ ସେ ବହୁତ ସମୟରେ ଜଡ଼ିତ ରହିଛନ୍ତି। ବର୍ତ୍ତମାନ ଅନ୍ୟ ଏକ ଦାୟିତ୍ୱ ନେଉଛନ୍ତି ଏବଂ ହକି ସହିତ ଓଡ଼ିଶା ସରକାର ମଧ୍ୟ ଜଡ଼ିତ। ଏ ଗୋଟେ ଅପୂର୍ବ ସମନ୍ୱୟ ଆସିପାରେ କି?
ନିଶ୍ଚୟ, ସମସ୍ତଙ୍କ ସହଯୋଗ ରହିଛି। ଯେତେବେଳେ ହକି ଇଣ୍ଡିଆର ଇଏ ପାଇଁ ନମିନେସନ୍ ପାଇଁ ଗଲେ, ସେତେବେଳେ ସ୍ପୋର୍ଟ ଡିପାର୍ଟମେଣ୍ଟ ଚାହୁଁଥିଲା ଯେ ଦିଲ୍ଲୀ ଭଳିଆ ପିଲାର ନିହାତି ହକି ଇଣ୍ଡିଆ ରହିଲେ ତା ସହିତ ସପୋର୍ଟିଂ ଆମକୁ ମିଳିବ, ଆମ ସହିତ ସହଯୋଗ ମିଳିବ, ଯେଉଁଟାକି ଆମେ ଆଗକୁ କରିବାକୁ ଯାଉଛୁ। ତା ସହିତ ଗ୍ରାସ ଲେଭେଲର ଡେଭଲପମେଣ୍ଟ ଉପରେ ଚାଲିଛି ପ୍ରତି ଷ୍ଟେଜରେ। ଏବେ ଗୋଟେ ଷ୍ଟେଟ୍ ମିଟ୍ ଗୋଟେ ଚାଲିଛି ତାଙ୍କ ଅର୍ଗାନାଇଜେସନରେ। ସେଇ ହିସାବରେ ଆମେ ହକିର କେମିତି ଆଗକୁ ଆସିବା, ହକିର କେମିତି ଆହୁରି ଉନ୍ନତି ହେବ ପିଲାମାନଙ୍କର, ହକି କ୍ୟାମ୍ପରେ ସ୍ପେଶାଲି ଯେଉଁ ଆମର ଜୁନିୟର ସିନିୟର କ୍ୟାମ୍ପ ଅଛି, ସେଇଠି ମେନ୍ ଇଏ ରହିବ ଯେ କାରଣ ସିଏ ଜାଣିଛି ହକିର କେମିତି ଆମର ଚାଲିଛି ଓଡ଼ିଶାରେ। ସେ ଜିନିଷକୁ ମେଜର ପିଲା କେମିତି କ୍ୟାମ୍ପ ପାଇବେ, ସେୟା ହିଁ ମେନ୍ ଆମର ଏଇମ୍ ରହିବ ଯେ ଦିଲୀପର ତତ୍ତ୍ୱାବଧାନରେ ଆମେ ଯେମିତି ବେଶୀ ପିଲାର କ୍ୟାମ୍ପରେ ରହିବେ। କ୍ୟାମ୍ପ ରହିଲେ ଗୋଟେ ଏକ୍ସପିରିଏନ୍ସ ବଢ଼େ, ସେଇଟା ମଧ୍ୟ ଆମକୁ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ମିଳିଲା, ଯାହାକୁ ଦିଲୀପକୁ ଆମେ କହିପାରିବୁ କିଛି। ତା ସହିତ ଆପଣଙ୍କର ଯେଉଁ ପ୍ରକାର ଚାଲିଛି ଏବେ ବର୍ତ୍ତମାନ, ତାଙ୍କର ଯେଉଁ ଯେତିକି ଜଣ ମେମ୍ବରସିପ୍ ନେଇଛନ୍ତି ହକି ଇଣ୍ଡିଆର, ସମସ୍ତ ସହଯୋଗ ରହିଛି ଦିଲୀପ ପାଇଁ। ତେଣୁ ଏହା ଆମର ଓଡ଼ିଶା ପାଇଁ ଏକ ଗର୍ବ, କାରଣ ଉଚ୍ଚ ପଦସ୍ଥ ଇଏରେ ହକି ଇଣ୍ଡିଆର ଯେଉଁ ବସି ଦିଲୀପ, ତେଣୁ ସବୁଠୁ ବେଶୀ ଗର୍ବ ମୁଁ, କାରଣ ମୋ ଷ୍ଟୁଡେଣ୍ଟ ସିଏ। ମୁଁ ତାକୁ 88ରେ ନେଇଯାଇଥିଲି ଗୋଟେ ସିଲେକ୍ସନ୍ ଇଏ ପାଇଁ ବୋଲି। ଆଜି ମୁଁ ବହୁତ ଗର୍ବ, ତା ସହିତ ଓଡ଼ିଶାବାସୀ ମଧ୍ୟ ଗର୍ବିତ, ତା ସହିତ ସୁନ୍ଦରଗଡ଼ର ସମସ୍ତେ ଉତ୍ସାହର ମନ ପାଳନ କରୁଛନ୍ତି, ଯାହା ହଉ ଆମର ଜଣେ ପିଲା ଆଜି ହକି ଇଣ୍ଡିଆର ଗୋଟେ ପଦରେ ଉପର ପଦରେ ରହିପାରିছে।
ସାର୍, ଆଗାମୀ ସମୟରେ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ଅନେକ ଚିନ୍ତା ତ ରହୁଥିବ ନିଶ୍ଚୟ ଦିଲୀପ ତିର୍କୀଙ୍କ ମୁଣ୍ଡରେ, କିଭଳି ଆୟୋଜନ ହେବ, କେମିତି ବ୍ୟବସ୍ଥିତ ହେବ, ଏ ଗୋଟେ ବହୁତ ବଡ଼ ଦାୟିତ୍ୱ ହେବ।
ନିଶ୍ଚୟ, କାରଣ ଆଗରୁ ମୁଁ ସେଇ ଜିନିଷ କହୁଛି ଯେ ଆଗରୁ ଗୋଟେ ଜାଗାରେ ହେଉଥିଲା ଭୁବନେଶ୍ୱରରେ। ଆପଣ ଭୁବନେଶ୍ୱର କୌଣସି ପ୍ରୋବ୍ଲେମ୍ ନାହିଁ, ଗୋଟେ ରୁଟ୍ରେ ହିଁ ସବୁ ପ୍ରକାର ସୁବିଧା ରଖାଯାଇଛି ଏବଂ ବର୍ତ୍ତମାନ ଦୁଇଟା ଜାଗାରେ ଦିଆଯାଉଛି, ଭୁବନେଶ୍ୱର ସହିତ ରାଉରକେଲା। ରାଉରକେଲା ହେଉଛି ତାର ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଟାକି ସିଏ ଜାଣିଛି ଏବଂ କେତେ ଲୋକମାନଙ୍କ ସପୋର୍ଟରେ, କେତେ ପ୍ରକାର ସହଯୋଗରେ ସରକାରଙ୍କର ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆଯାଇଛି। ୱାର୍ଲଡର ବେଷ୍ଟ ଷ୍ଟାଡିୟମ୍ ତିଆରି ଚାଲିଛି, ଏକୋମୋଡେସନ୍ ପ୍ଲେସ୍ ସେ ଭିତରେ ହିଁ ଚାଲିଛି। ତେଣୁକରି ଏସବୁକୁ ମେନ୍ କେତେ ଜଲ୍ଦି ତିଆରି ହେବ ଏବଂ ତାର ତତ୍ତ୍ୱାବଧାନରେ ଚାଲିଥିଲା ମଧ୍ୟ ଆଗକୁ ଚାଲିବ ଏବଂ ଏହା ହେଉଛି ତା ପାଇଁ ମୋ ଚ୍ୟାଲେଞ୍ଜ, କାରଣ ଏଫଆଇ ଚାହୁଁଛି ସ୍ମୁଥଲି କେମିତି ୱାର୍ଲଡ କପ୍ ଅର୍ଗାନାଇଜ୍ କରିବା ପାଇଁ। ତେଣୁକରି ଏହା ନିଶ୍ଚୟ ତା ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି।
ତା ସହିତ ହକିର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ପାଇଁ କାର୍ଯ୍ୟ କ'ଣ ସବୁ ଆବଶ୍ୟକତା? କେବଳ ଗୋଟିଏ ଜାଗାରେ ବା ଗୋଟିଏ ରାଜ୍ୟରେ ବା ରାଉରକେଲାରେ ସୀମିତ ରହିଗଲେ ତ କେବେ ବି ବା ଠିକ୍ ହେବନି।
ନାଇଁ, ସେଇ ହିସାବରେ sport government, sport department, government of Odisha ଆଉ ଦିଲୀପର ଇଏରେ କୋଲିସ, କାରଣ ସିଏ ହେଉଛି ପ୍ରମୋସନ୍ ବୋର୍ଡ଼ର ଚେୟାରମ୍ୟାନ୍, ଓଡ଼ିଶା ହକି ପ୍ରମୋସନ୍ ବୋର୍ଡ଼ର ଚେୟାରମ୍ୟାନ୍। ତେଣୁକରି ତାଙ୍କର ପ୍ଲାନ୍ ଚାଲିଛି ବର୍ତ୍ତମାନ ପ୍ରତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଯେଉଁ ଜାଗାରେ ହକିର ଖେଳ ହେଉଛି, ସେଇଟା ଟର୍ଫ ବିଛାଯିବ। ତା ସହିତ ଲୋକାଲ ପିଲାମାନଙ୍କୁ ସୁଯୋଗ ଦିଆଯିବ, ସେମାନେ କେମିତି ବର୍ଷ ସାରା ପ୍ରାକ୍ଟିସ୍ କରିବେ ଟର୍ଫରେ, ତାହେଲେ ଆମେ ଟ୍ୟାଲେଣ୍ଟର ଆଇଡେଣ୍ଟିଫିକେସନ୍ କରିବା ପାଇଁ ସୁବିଧା ହେବ। କାରଣ ପିଲାମାନେ ଯେ ଟର୍ଫ ନ ଖେଳିବେ, ଡାଇରେକ୍ଟ ଆସି ଟର୍ଫରେ ଖେଳିଲା ପରେ ପରଫର୍ମାନ୍ସ ସେତେ ଭଲ ଦେଇପାରନ୍ତିନି। ତେଣୁକରି ଏହା ହିଁ ମେନ୍ ଏଇମ୍ ରହିବ ଯେ ପ୍ରତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଯେଉଁଟା ହକିର ଖେଳ ଚାଲିଛି, ସେଇ ଜାଗାରେ ଟର୍ଫର ବିଛେଇବାର ସୁବିଧା ଏବଂ କୋଚିଂ କ୍ୟାମ୍ପର ସୁବିଧା କରାଯିବ ଏବଂ ପିଲା ହକିରେ କେମିତି ଡେଭଲପ୍ ହେବ, ଏହା ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟ ଡିପାର୍ଟମେଣ୍ଟ ଆଉ ପ୍ରମୋସନ୍ ବୋର୍ଡ଼ର ମେନ୍ ଏଇମ୍ ରହିଛି।
ସାର୍, ଦିଲୀପ ତିର୍କୀ ଜଣେ ଶ୍ରେଷ୍ଠ ଖେଳାଳି ଏବଂ ବର୍ତ୍ତମାନ ସେ ହକି ଇଣ୍ଡିଆର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ସ୍ୱାଭାବିକ ଭାବରେ ଯେଉଁ ଓଡ଼ିଶାର ହକି ଖେଳାଳି ଅଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା ଆଲୋଚନା ସବୁବେଳେ କରୁଥିଲେ। ବର୍ତ୍ତମାନ ଏହା କେତେ ଗୁରୁତ୍ୱ ରଖେ, କେତେ ମନୋବଳ ବୃଦ୍ଧି କରିବ ସେମାନଙ୍କର?
ନିଶ୍ଚୟ, ଦେଖନ୍ତୁ ଆପଣ ସବୁ ଜିନିଷ ଓଡ଼ିଶାର ଟୋଟାଲ ଯାହା ଯେଉଁ ପ୍ରୋବ୍ଲେମ୍ ରହିଛି ହକି ଉପରେ, ତାର ଡିସ୍କସନ୍ ଦ୍ୱାରା ହିଁ ସେ ଆଗକୁ ଯାଉଥିଲେ। ସବୁବେଳେ ଡିସ୍କସନ୍ କରନ୍ତି, ଆଗକୁ ମଧ୍ୟ ସେ ବଜାଇ ରଖିବେ। ପ୍ରତି ଷ୍ଟେପ୍ରେ ସେ ହେଲ୍ପ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଅଛି, ତା ସହିତ ସେ ଜଡ଼ିତ। ତେଣୁ ହକିର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରକାର ଷ୍ଟେପ୍ ନିଆଯାଇଛି ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ଆମେ ଯେଉଁ 17ଟା ବ୍ଲକରେ, 16ଟା ବ୍ଲକରେ 16ଟା ଟର୍ଫ ପକେଇବୁ, ତା ସହିତ ଛତ୍ରପୁରରେ ଗୋଟେ ପକାଯାଉଛି। ତେଣୁ ଏସବୁ ଜିନିଷର ଡେଭଲପମେଣ୍ଟ ପକେଇ ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ ହକିର କେମିତି ଡେଭଲପ୍ ହେବ, ତାଙ୍କର ଲୋକାଲ ଅଥରିଟି ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିକିରି କେମିତି ତାର ସୁରୁଖୁରୁରେ ସବୁ ଜିନିଷକୁ ସ୍ମୁଥଲି ଚାଲିବ ଏବଂ କେମିତି ଆମେ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରିବୁ, ତାର ଗୋଟେ ପ୍ଲାନ୍ କରାଯାଉଛି, ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। ତା ଆଗାମୀ ଦିନରେ ତାକୁ ଫୁଲ୍ ଫ୍ଲେଜରେ ୟୁଟିଲାଇଜ୍ କରାଯିବ।
ବିଲକୁଲ, ଏବଂ ହକି ଇଣ୍ଡିଆର ଦାୟିତ୍ୱ ବା ମଙ୍ଗ ନେଉଥିବାରୁ ଜଣେ ଓଡ଼ିଆ ଭାବରେ ଆମେ ନିଶ୍ଚୟ ନିଶ୍ଚୟ ଗର୍ବିତ ଏବଂ ଆଶା କରିବା ହକିର ବିକାଶ ଦିଗରେ ବହୁତ କିଛି ପଦକ୍ଷେପ ନେବେ, ବହୁତ କିଛି କାର୍ଯ୍ୟ କରିବେ ଦିଲୀପ ତିର୍କୀ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।